କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରଭାଟି ପଞ୍ଚାୟତରେ କେସିସି ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି।
ୟୁରିଆଟା ମାନେ ଯବକ୍ଷାର ଜାନଟା ଭଲ ଭାବରେ ଅଛି ନା?
ମୋ ନାଁ ବିପିନ ବିହାରୀ ତାନି। ଉଦ୍ୟାନ ବିଭାଗରେ
ସେ କ୍ଷେତ୍ରେ ଯେନ୍ ବାୟୁମଣ୍ଡଳରେ ଯେନ୍ ମାନେ ଦୂଷିତ ଯେନ୍ଟା ବାହାରୁଛେ, ସେଟା ଆପଣମାନଙ୍କର ଦେହ ଲାଗି ବି କ୍ଷତିକାରକ, ବାୟୁମଣ୍ଡଳ ଲାଗି ବି କ୍ଷତିକାରକ। ଏ ସବୁ ଜିନିଷ ଲାଗି ହିଁ ଜଳବାୟୁ ପରିବର୍ତ୍ତନରେ ଆମ ମାନଙ୍କର ହିଁ ବହୁତ ବଡ଼
ଜୁନାଗଡ଼ ଏରିଆର ସବୁ ପଞ୍ଚାୟତ ହେଲେ ଆମର ଲୋକ ଅଭାବ ଆଜ୍ଞା।
ଏଇଠି ଗୋଟେ କଥା କହିଦିଅନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଏଇ କ୍ଷେତ ପଡ଼ିବା ପାଇଁ ବାୟୁମଣ୍ଡଳ ହେଇଯାଇଛି, ଏବେ ବର୍ଷା ହେବାର ଟିକେ ପୁଣି ବାଣ ପଡ଼ିଦେଲେ ପୁରା ନିଶ୍ୱାସ
ସେ ଆଜ୍ଞା ଗୋଟେ ଯେମିତି କହୁଥିଲେ କିଏ ଆମର ଆସିପାରିବେ କି ଆମକୁ ନାଇଁ। ଏଠି 8-10 ଜଣ ଲୋକ ମୋତେ ଚିହ୍ନିଥିବେ।
ପ୍ରତ୍ୟେକ ବର୍ଷ ଆଜ୍ଞା ଗୋଟେ କହିଲେ ଦିଲ୍ଲୀରେ କାଣା ହେସି, ପ୍ରତ୍ୟେକ ବର୍ଷ ପୁରା
କାହିଁକି
ଶହ ଶହ ଚାଷୀ ଯୋଗଦାନ କରିଥିଲେ।
ଦେଖିପାରବା ତାଙ୍କର ଦିୱାଲି ପରଦିନ ଆମର ଏଇଟା
ବହୁ ମହିଳା ଏସ୍ଏଚ୍ଜି ଗ୍ରୁପ ମାନେ ଯୋଗଦାନ କରିଥିଲେ।
କେନ୍ ବ୍ଲଡ ଗ୍ରୁପ କେତେ ପରିମାଣରେ ଅଛେ, ପଜିଟିଭ ଅଛେ, ନେଗେଟିଭ ଅଛେ, ସେ ଭଳିଆ ଆପଣମାନଙ୍କର ଜମିରେ କେନ୍ଟା କେନ୍ ଅନୁସାର କେନ୍ଟା ଠିକ ଭାବରେ ଅଛେ, ୟୁରିଆ କେତେ ପକାବାର କଥା, ଡିଏପି କେତେ ପକାବାର କଥା, ପୋଟାସ କେତେ ପକାବାର କଥା, ଇ ସବୁ ବିଭିନ୍ନ ପ୍ରକାର ଯେତ୍କି ଆମ ଚାଷୀ ମାନେ ପୁଡେଇ ଦଉଛନ୍, ଇ ସବୁ ଲାଗି ଧୂଆଁ ଧୂଆଁ ହେଇଯାଇଛି।
ପଇସା ୱେଷ୍ଟ ହଉଛେ କି ନାଇଁ? ପଇସା ସମସ୍ତଙ୍କର ୱେଷ୍ଟ ହଉଛେ, ସମୟ ବର୍ବାଦ ହଉଛେ ନିଶ୍ଚିତ। ଆଉ ଗୋଟେ ମେନ୍ ଜିନିଷ ହେଲା ମାଟିର ସ୍ୱାସ୍ଥ୍ୟ ଖରାପ ହଉଛି କି ନାଇଁ? ସେ ସବୁକେ ବନ୍ଦ କରବାର ଲାଗି, ସେ ସବୁକେ ଧୀରେ ଧୀରେ କରବାର ଲାଗି ଆମର ସରକାରଙ୍କର ପରମ୍ପରାଗତ ବିକାଶ ଯୋଜନା ମାନେ ଚାଲିছে, ଯେନ୍ କି ପ୍ରାକୃତିକ କୃଷିକେ ଆମେ ସବୁବେଳେ
ଘରେ ବସିକରି କେମିତି ଆପଣ ଆମଦାନୀ କରିପାରିବେ, ସେଇଟା ଗୋଟେ ବହୁତ ଭଲ ଉପାୟ। ଆପଣମାନେ ଶିଖନ୍ତୁ ସେଇଟାକୁ। ଏତେ ଭଲ ହର୍ଟିକଲଚର ସାର୍ ଏତେ ପାଇଛନ୍ତି, ଏତେ ସୁନ୍ଦର ଭାବରେ ସେ ବୁଝଉଥିଲେ, ବିଶେଷ କରିକିରି ମା ମାନଙ୍କ ପାଇଁ। ଆପଣମାନେ ବୁଝନ୍ତୁ ମାନେ ଜିନିଷଟାକୁ ଆଉ କରନ୍ତୁ।
ଭାଇ କହିଲେ ଯେ ରକ୍ତ ପରୀକ୍ଷା ହେଲେ ମାନେ କେମିତି କ'ଣ ହେଇଯାଉଛି। ଆମର ମାଟିର 17ଟା ଉପାଦାନ ଅଛି, 17ଟା ଭିଟାମିନ୍ ମାଟି ପାଇଁ ଦରକାର। ଯଦି ଗୋଟାଏ ଭିଟାମିନ୍ କମିଯିବ, ତାହେଲେ ଫସଲଟା ହବ ନାହିଁ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ଆଚ୍ଛା, ହଁ, 17ଟା ଭିଟାମିନ୍ ଦରକାର ତା ଭିତରେ।